ଦୁର୍ଘଟଣାରେ ଚାଲିଗଲା ୫ ଜୀବନ, ଆତ୍ମୀୟଙ୍କୁ ଝୁରୁଛନ୍ତି ପରିବାର। ମୃତ୍ୟୁ ଖବରକୁ ନେଇ ଗାଁରେ ଏବେ ଶୋକାକୁଳ ପରିବେଶ, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଗଂଜାମ ସୋରଡ଼ା ବରାଡ଼ି ନିକଟରେ ଘଟିଥିବା ଦୁର୍ଘଟଣା ଅକାଳରେ ନେଇଯାଇଛି ୫ ଜୀବନ। ସୋରଡ଼ା ବିଦ୍ୟୁତ ବିଭାଗ କର୍ମଚାରୀ ରଜନୀ ଗୌଡ଼, ମହେନ୍ଦ୍ର ନାୟକ ଓ ଜୟନ୍ତ ବାଡ଼ତିଆଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ମୃତକ ହେଉଛନ୍ତି ଦୁଲାଡ଼ର ଶ୍ରୀକାନ୍ତ ଗୌଡ଼, ମନୋଜ ଡାକୁଆ। ବାଇକ୍ ଓ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ସମସ୍ତ ୫ ଜଣଙ୍କର ମୃତ୍ୟୁ ହୋଇଛି। ବାଇକ୍ରେ ୩ ଜଣ ବସି ଅସୁରବନ୍ଧଠାରୁ ସୋରଡ଼ା ଅଭିମୁଖେ ଆସୁଥିବା ବେଳେ ବିପରୀତ ଦିଗରୁ ବିଦ୍ୟୁତ ବିଭାଗର ୩ କର୍ମଚାରୀ ଗୋଟିଏ ସ୍କୁଟିରେ ଆସୁଥିଲେ। ଦୁଇ ଗାଡ଼ି ମଧ୍ୟରେ ବରାଡ଼ି ନିକଟଠାରେ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ସୋରଡ଼ା ପୁଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ୪ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ୨ ଜଣ ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଥିଲା। ତେବେ ଅଧିକ ଗୁରୁତର ଥିବା ଜୟନ୍ତ ବାର୍ତ୍ତିଆଙ୍କୁ ଭୁବନେଶ୍ୱର ନିଆଯିବା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାସ୍ଥଳରେ ସୋରଡ଼ା ପୁଲିସ ତଦନ୍ତ ଜାରି ରଖିଛି।
ସୋରଡ଼ା ସହର ଉପକଣ୍ଠସ୍ଥ ଆମର ଯେଉଁ ଜଳଭଣ୍ଡାରର ଅଛି ଡ୍ରାଫ୍ଟ, ସେଇ ନିକଟରେ ଘଟଣା ଘଟିଛି। ସମ୍ଭବତଃ ଆଜ୍ଞା, ପ୍ରଥମ ତ ହେଉଛି କୁହୁଡ଼ି, ଦ୍ୱିତୀୟତଃ ସେଠି ଟିକେ କମ୍ ଆଲୁଅ ଥିଲା, ଆଉ ଏମାନେ ଯେହେତୁ ଗୋଟେ ହମ୍ପସ ରାସ୍ତା ଥିଲା, ହମ୍ପ ରାସ୍ତା ଅତିକ୍ରମ ନ କରି ସର୍ଟକଟ୍ରେ ଯିବା ପାଇଁ ଉଭୟ ପଟୁ ଏମାନେ ଚେଷ୍ଟା କରିଛନ୍ତି। ଏପଟୁ ଯିଏ ଯାଉଛନ୍ତି ଯାଉଥିଲେ, ସେପଟୁ ମଧ୍ୟ ସେମାନେ ସେଇ ରାସ୍ତା ଦେଇକି ପଳେଇ ଆସିଲେ। ତ ଘଟଣାସ୍ଥଳରେ ହିଁ ସମ୍ଭବତଃ ସାର୍ 3-4 ଜଣଙ୍କର ଜୀବନ ପଳେଇଛି। ଆମେ ସାରା ରାତି ଏଠି ଅଛୁ।
ଯିଏ ମୃତ ଘୋଷଣା କରୁଛି ସେ ମୋ ଭାଇ, ଏବଂ ସେ ଗତକାଲି ଡ୍ୟୁଟି ସାରି ଅନ୍ ଡ୍ୟୁଟିରେ ଥିଲେ। ଡ୍ୟୁଟି ସରେଇକି ଅଫିସକୁ ରିଟର୍ଣ୍ଣ ହେଉଥିବା ସମୟରେ ଆମର ଡ୍ରାଫ୍ଟ ନିକଟସ୍ଥ ବରାଡ଼ି ଠାରେ ଏମାନେ ଗୋଟେ ସ୍କୁଟିରେ 3 ଜଣ ଫେରୁଥିଲେ। ସେଇପଟୁ ଦ୍ରୁତ ଗତିରେ 3 ଜଣ, ହୁଏତ ସେମାନେ ମଦ୍ୟପାନ କରିଥାଇପାରନ୍ତି, ତ ସେଇଭଳିରେ ସେମାନେ ଦ୍ରୁତ ଗତିରୁ ଅତିରିକ୍ତ ଭାବରେ ଆସି ଓଭରଟେକ୍ କରି ସିଧା ବାଡ଼େଇଥିଲେ। ଘଟଣାସ୍ଥଳରେ ସମସ୍ତଙ୍କର ମୃତ୍ୟୁ ଘଟିଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ରିପୋର୍ଟର ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ଭଞ୍ଜନଗର ସୋରଡ଼ା ବରଡ଼ି ନିକଟରେ ବାଇକ୍ ଆଉ ସ୍କୁଟି ମୁହାଁମୁହିଁ ହୋଇଛନ୍ତି ଏବଂ ଅକାଳରେ ୮ ଜଣଙ୍କ ଜୀବନ ଦୀପ ଲିଭି ଯାଇଛି। ଗାଁର ଦୃଶ୍ୟ ଆମେ ଦେଖୁଛୁ, ଶୋକାକୁଳ ପରିବେଶ ଏବଂ ସମସ୍ତେ କାନ୍ଦୁଛନ୍ତି।
ନିହାତି ଭାବରେ ଦୁଃଖଦ ଘଟଣାରେ ୫ ଜଣଙ୍କର ଅକାଳ ବିୟୋଗ ହୋଇଛି ଏବଂ ଆରପାରିକୁ ସମସ୍ତେ ଚାଲି ଯାଇଛନ୍ତି ହାତ ଧରା ଧରିକି। ଆମେ କହିପାରିବା ଯେଉଁଭଳି ଭାବରେ କୁହୁଡ଼ି ସମୟରେ, ଅର୍ଥାତ୍ ଆମେ କହିପାରିବା 11ଟାରୁ 12ଟା ମଧ୍ୟରେ, ରାତ୍ରିର ଯେଉଁ 11ଟାରୁ 12ଟା ମଧ୍ୟରେ ଯେତେବେଳେ ସ୍କୁଟି ଏବଂ ବାଇକ୍ର ମୁହାଁମୁହିଁ ଧକ୍କା ହେଇଥିଲା, ସେତେବେଳେ ସେଇ ଘଟଣାସ୍ଥଳରେ ୪ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଆଉ ଜଣେ ୨ ଜଣଙ୍କର ବ୍ରହ୍ମପୁର ସଙ୍ଗେ ସଙ୍ଗେ MKMC ମେଡ଼ିକାଲକୁ ନିଆଯିବା ବାଟରେ ଆଉ ଜଣଙ୍କର ବାଟରେ ହିଁ ମୃତ୍ୟୁ ଘଟିଥିଲା। ତେଣୁ ଅର୍ଥାତ୍ ୫ ଜଣଙ୍କ ବର୍ତ୍ତମାନ ମୃତ୍ୟୁ ଘଟିଛି ଏବଂ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି ଏବଂ ସେଇ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏବଂ ଏଇ ଯେଉଁ ୫ ଜଣଙ୍କର ମୃତ୍ୟୁ ଘଟିଛି, ସେମାନଙ୍କ ମଧ୍ୟରେ ୩ ଜଣ ଅଛନ୍ତି ଯେଉଁମାନେ କି ବିଦ୍ୟୁତ ବିଭାଗର କର୍ମଚାରୀ ଅଛନ୍ତି, ଯେଉଁମାନେ କି ବିଦ୍ୟୁତ ବିଭାଗରେ କାମ କରୁଛନ୍ତି ଏବଂ ସେମାନଙ୍କର ନିଜର କର୍ମ ସାରିକିରି ସେମାନେ ଅଫିସକୁ ଅର୍ଥାତ୍ ସୋରଡ଼ାକୁ ଆସୁଥିଲେ। କିନ୍ତୁ ସୋରଡ଼ାରୁ ମାତ୍ର ୧ କିଲୋମିଟର ଦୂରରେ ଯେତେବେଳେ ଏଇ ଘଟଣା ଘଟିଛି, ସେଠି ଗୋଟେ ଅତି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଥିଲା। କାହିଁକିନା ବାଇକ୍ ଯେଉଁ ଆପଣଙ୍କର ସ୍କୁଟି ମଧ୍ୟରେ ଧକ୍କା ହେଇଥିଲା, ସେ ଏତେ ଭୟଙ୍କର ଧକ୍କା ହୋଇଥିଲା ଯେ ସ୍କୁଟିଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ବାଇକ୍ଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆପଣ ଦେଖିବେ, ଗୋଟେ ପରିବାର ଘରକୁ ଆମେ ଆସିଛୁ ଏବଂ ଏଠାରେ ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି। ନିଜର ପରିବାର ଲୋକଙ୍କୁ ହରେଇକିରି ପୁରା ଏଠି ସମସ୍ତେ ମର୍ମାହତ ଅଛନ୍ତି ଏବଂ କିଏ ନିଜର ସ୍ୱାମୀକି ହରେଇଛି, କିଏ କାହା ବାପାକୁ ହରେଇଛି, କିଏ କାହା ଭାଇକୁ ହରେଇଛି ଏବଂ କିଏ କାହା ପୁଅକୁ ହରେଇଛି। ଏଭଳି ପରିସ୍ଥିତିରେ ନିହାତି ଭାବରେ ଆମେ କହିପାରିବା ଏଠି ଶୋକାକୁଳ ବାତାବରଣ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ପୁରା ଫାଟି ପଡୁଛି, ଯେହେତୁ ନିଜ ପରିବାର ଲୋକକୁ ସମସ୍ତେ ହରେଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ରୋଜଗାରିଆ ଭେଣ୍ଡା ପୁଅ, ଯେଉଁ ପରିବାର ପ୍ରତିପୋଷଣ କରୁଥିଲା, ରୋଜଗାରିଆ ଭେଣ୍ଡା ପୁଅ ଚାଲିଯାଇଛି, ଘର ଆରପାରିକୁ ଚାଲିଯାଇଛି ଏବଂ ମା ପୁରା ସମ୍ପୂର୍ଣ୍ଣ ଭାବରେ କାନ୍ଦି ପଡୁଛି। ମା, କେତେବେଳେ ଏ ଘଟଣା ଆପଣ ଖବର କେତେବେଳେ ପାଇଲେ?
ମୋର ଧର ନାଉଡ଼ିରେ ମୋ ପୁଅ 11ଟା ହେଇଗଲା, ମୋ ପୁଅ 10ଟା ହେଇଗଲା ଆଇନି ବେଲି ମୋ ପୁଅ, ଆମେ ବାଟ ଚାହିଁଲୁ ରେ ମୋ ପୁଅ, 10 ମାସ କ୍ଷୀର ଦେଲି ରେ ମୋ ପୁଅ, ମୁଁ ବରଷେ କ୍ଷୀର ଦେଲି ରେ ମୋ ପୁଅ।
ଆପଣ ଶୁଣିଥିଲେ, ମା ନିଜକୁ ବୁଝେଇ ପାରୁନି, କାହିଁକି ନା ମା ଆଜି ଏକାକୀ ହେଇଯାଇଛି, ନିଜ ପୁଅକୁ ହରେଇଛି ଏବଂ
ରେ ମୋ ପୁଅ, ମୋର ଚକର ପାଟିଆ ପୁଅ ରେ ମୋ ପୁଅ, ମୋର ଚକର ପାଟିଆ ପୁଅ ରେ ମୋର ପୁଅ।
ଆପଣ ଦେଖିବେ।
ପରିବାର ମଧ୍ୟରେ ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି, କାହିଁକିନା ଆମେ କହିପାରିବା ଯିଏକି ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାର ଲୋକ ଅଛନ୍ତି, ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଶୋକାକୁଳ। ଏବଂ ସରକାର ସେମାନେ ଅନୁରୋଧ କରିଛନ୍ତି, ଯେହେତୁ ତାଙ୍କର ପରିବାର ପିଲାମାନେ, ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ କେମିତି ଚଳିବେ? ଏବଂ ମା ଏଠି ଭେଣ୍ଡିଆ ପୁଅକୁ ହରେଇଛି ଏବଂ ପରିବାର ଲୋକମାନେ ହରେଇଛନ୍ତି। ତେଣୁକରି ସମସ୍ତେ ଭଉଣୀଠୁ ଆରମ୍ଭ କରି ପରିବାର ଲୋକ ସମସ୍ତେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ଏବଂ ଇଏ ଘଟଣା କେହି ବି ସହଜରେ ବିଶ୍ୱାସ କରିପାରୁନାହାନ୍ତି, କାହିଁକିନା କାମ ସାରିକିରି ଘରକୁ ଫେରିଥାନ୍ତେ ଏବଂ ଭାଇ ଭାଇ ବୋଲି ଡାକ ଛାଡ଼ୁଛନ୍ତି। ଏବଂ ଇଏ ଯେଉଁ ଘଟଣା ଘଟିଛି, କୋଟେ ନା କୋଟେ ଗୋଟେ ଛାତି ବିଦାରକ ଦୃଶ୍ୟ ଘଟଣା, କାହିଁକିନା 4 5 5 ଜଣ ଭେଣ୍ଡିଆ ପିଲା କିଏ କାହା ଘରୁ ଯିଏ କର୍ମକ୍ଷେତ୍ରକୁ ଆସିଥିଲେ ଏବଂ ଖୁସି ମନରେ ନିଜ ଘଟିଛି। ତେଣୁ ଆମେ କହିପାରିବା ଯେ ଇଏ ଘଟଣା କୋଉଠି ନା କୋଉଠି ସାରା ଅଞ୍ଚଳରେ ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି, ସାରା ଅଞ୍ଚଳରେ ଗୋଟେ ଦୁଃଖର ବାତାବରଣ ସୃଷ୍ଟି ହେଇଛି। ଏବଂ ବର୍ତ୍ତମାନ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ମୃତ ଶରୀର ଗୁଡ଼ିକୁ ସୋରଡ଼ା ମେଡ଼ିକାଲରୁ ତାଙ୍କୁ ନିଆଯାଇଛି, ଭଞ୍ଜନଗର ଅଭିମୁଖେ ନିଆଯାଇଛି। ଭଞ୍ଜନଗର ମେଡ଼ିକାଲରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ ଏବଂ ଶବ ବ୍ୟବଚ୍ଛେଦ କଲା ପରେ ପୁଣି ଥରେ ତାଙ୍କ ପରିବାର ଲୋକକୁ ହସ୍ତାନ୍ତର କରାଯିବ। କ'ଣ କହିବେ, କେମିତି କ'ଣ ଘଟଣା, କେତେ ମର୍ମାହତ, କେତେ ଦୁଃଖ ଲାଗୁଛି ଏ ଘଟଣା, କାହିଁକିନା ସମସ୍ତେ ତ ଚାଲି ଯାଇଛନ୍ତି ଆରପାରିକୁ, ଆଉ ଫେରିବେ ନାହିଁ। ତଥାପି ମନକୁ ତ ସାନ୍ତ୍ୱନା ଦେବାକୁ ପଡ଼ିବ। ଏ ଦୁଃଖର ଘଟଣା କେମିତି ଘଟଣା ଆପଣ ଶୁଣିଲେ, କେତେବେଳେ ଶୁଣିଲେ?
ରାତି 9ଟା ଭିତରେ ଡ୍ୟୁଟି ଥିଲା।
ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ଆପଣ କ'ଣ ସମ୍ପର୍କୀୟ ହେବେ?
ପୁଅ ହେବି ତାଙ୍କର।
ଆଚ୍ଛା, ବାପା ଆପଣଙ୍କର ମୃତ୍ୟୁବରଣ।
ବାପା ହେବେ, ହଁ, ବାପା ମୃତ୍ୟୁବରଣ କରିଛନ୍ତି। 9ଟାରେ ଡ୍ୟୁଟି ଥିଲା ସମୟରେ ଯାଇକିରି ଆକ୍ସିଡେଣ୍ଟ ଟିକେ ହେଇଛି, ମୃତ୍ୟୁବରଣ କରିଦେଇଛନ୍ତି। ଆର୍ଥିକ ପରିବାର ଟିକେ ଅସହାୟ ହେଇଯାଇଛି।
ଆପଣ କ'ଣ କରନ୍ତି?
ମୁଁ ଷ୍ଟଡ଼ି କରେ।
ଷ୍ଟଡି କରେ।
ହଁ।
ବାପା ଚାଲିଗଲା ପରେ ନିହାତି ଭାବରେ ଆପଣ ସମସ୍ତେ ଏକାକୀ ହେଇଛନ୍ତି। ଆପଣଙ୍କର ଯେମିତି କହିବା ମୁଣ୍ଡର ଛାତ ଆପଣଙ୍କର ଖସି ଯାଇଛି, ତ କେମିତି ଚଳିବେ ଏଇ ନେଇକିରି ନିହାତି ପ୍ରଶ୍ନ ଉଠୁଥିବ। ଏବଂ ପରିବାର ଆପଣ କିଏ କିଏ ରହୁଛନ୍ତି ମାଆଙ୍କ ସହିତ, ଆଉ କିଏ କିଏ ଆପଣଙ୍କ ଭାଇ ଭଉଣୀ କେତେ ଜଣ?
ଭାଇ, ଦୁଇ ଭାଇ, ଗୋଟେ ଭଉଣୀ, ମା, ଜେଜେମା ଅଛନ୍ତି, ଦାଦା ଅଛନ୍ତି, ଖୁଡ଼ି ଅଛନ୍ତି।
ନିହାତି ଆପଣ ଶୁଣୁଥିଲେ, ପୁଅ ମଧ୍ୟ ସେ ବି ବର୍ତ୍ତମାନ ବାପାକୁ ହରେଇକି ଏବଂ କରୁଛନ୍ତି। ଏବଂ ଗୋଟେ କଥା ହେଉଛି ଯେ ଟିକେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ଆମ୍ବୁଲାନ୍ସ ଟିକେ ବ୍ୟବସ୍ଥା ହେଇପାରିଥାନ୍ତା ସେମାନଙ୍କୁ ନେବା ପାଇଁ। ଏଇସବୁ ଟିକେ ସମସ୍ତଙ୍କ ମଧ୍ୟରେ ଗୋଟେ ଦୁଃଖ ରହିଯାଇଛି। ତେଣୁ ଇଏ ଆମେ କହିପାରିବା ଯେ ବର୍ତ୍ତମାନ ମେଡ଼ିକାଲକୁ ମଧ୍ୟ ଯିଏକି ବିଧାୟକ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମଧ୍ୟ ସେଠି ପହଞ୍ଚନ୍ତି ଏବଂ ସେ ଉପଜିଲ୍ଲାପାଳଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି କେମିତି ତାଙ୍କ ପରିବାରକୁ ତୁରନ୍ତ ମୃତ୍ୟୁ ଶରୀର କେମିତି ହସ୍ତାନ୍ତର କରାଯିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ଏବଂ ଯେଉଁ ପରିବାର ଲୋକ ଅଛନ୍ତି, ଆପଣ ଦେଖିବେ ସିଧାସଳଖ ସମସ୍ତଙ୍କ ମଧ୍ୟରେ ଗୋଟେ ଦୁଃଖର ବାତାବରଣ ସୃଷ୍ଟି, ଦୁଃଖର ବାଦଲ ଛାଇ ଯାଇଛି, କାହିଁକିନା ଭେଣ୍ଡିଆ ପୁଅ ଯେତେବେଳେ ଯାଇଥିଲା କାମକୁ ଏବଂ ଘରକୁ ଖୁସି ମନରେ ଫେରୁଥିଲା, ସେହି ସମୟରେ ଏଇଭଳି ଘଟଣା ଘଟିଛି। କୋଉଠି ନା କୋଉଠି ଲୋକମାନେ ବିଶ୍ୱାସ, ପରିବାର ଲୋକ ବିଶ୍ୱାସ କରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି, କାହିଁକିନା ଏଇ ଘଟଣା ଗୋଟେ ଆମେ ବି କହିପାରିବା ଯେ ଇଏ କେତେ ବଡ଼ ଦୁର୍ଘଟଣା, କାହିଁକିନା ଗୋଟେ ବାଇକ୍ ଏବଂ ସ୍କୁଟି ମଧ୍ୟରେ ମୁହାଁମୁହିଁ ଯେଉଁ ଧକ୍କା ହେଇଛି, ସେଥିରେ 5 ଜଣଙ୍କର ଜୀବନ ଚାଲିଯାଇଛି। ଆଉ ଏବେ ମଧ୍ୟ ଜଣେ ମେଡ଼ିକାଲରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେଣୁ ଇଏ ଘଟଣା କୋଉଠି ନା କୋଉଠି ସହଜରେ ଗ୍ରହଣ କରାଯାଇପାରୁନି।
ନିଶ୍ଚିତ ଭାବରେ ଅତ୍ୟନ୍ତ ଅଭାବନୀୟ ଦୃଶ୍ୟ ଦେବହରି। ୫ ଜଣଙ୍କର ମୃତ୍ୟୁ ଅକାଳରେ, ୫ଟି ଜୀବନ ଦୀପ ଲିଭି ଯାଇଛି ଏବଂ ଜଣେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ଏବଂ କାନ୍ଦ ବୋବାଳିରେ ପୁରା ଗାଁ ଫାଟି ପଡୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବହରି ଯୋଡ଼ି ହୋଇଥିବାରୁ।